ଆମର ଦାବି, ଆମର ଦାବି। ଏକ୍ସ କ୍ୟାଡର ମାନଙ୍କୁ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରିବା ଆମର ଦାବି। ଆମର ଦାବି, ଆମର ଦାବି। କଳା କ୍ରୀଡ଼ା ଶିକ୍ଷକ ମାନଙ୍କୁ ପଲିସି ନିର୍ଦ୍ଧାରଣ କରିବା ଆମର ଦାବି। ଆମର ଦାବି, ଆମର ଦାବି।
ରାସ୍ତାରେ ଶିକ୍ଷକ, ସ୍କୁଲରେ ତାଲା। ସମୂହ ଛୁଟିରେ ରାଜ୍ୟର ୧,୩୦,୦୦୦ ଶିକ୍ଷକ ଶିକ୍ଷୟିତ୍ରୀ। ୪୦ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଠରେ ବନ୍ଧା ହେଲା ଡୋରି।
ଅବିକଳ କେନ୍ଦ୍ରୀୟ ହାର ଦରମା ପ୍ରଦାନ କରିବା ଆମର ଦାବି। ଆମର ଦାବି, ଆମର ଦାବି। ଏକ୍ସ କ୍ୟାଡର ଉଚ୍ଛେଦ କରିବା ଆମର ଦାବି। ଆମର ଦାବି, ଆମର ଦାବି।
ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ନିଜ ହକ୍ ମାଗୁଛନ୍ତି। ଇଏ ହେଉଛି ଭୁବନେଶ୍ୱର ବିଇଓ ଅଫିସ ସମ୍ମୁଖର ଦୃଶ୍ୟ। ନାରାବାଜିରେ ଫାଟୁଛି ଅଫିସର ପରିସର।
ପ୍ରାଥମିକ ବିଦ୍ୟାଳୟରେ କଣ୍ଟ୍ରାକ୍ଚୁଆଲ ଆବଲିଶ କର। 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି।
କେନ୍ଦ୍ରୀୟ ହାରରେ ଦରମା, ପୁରୁଣା ପେନ୍ସନ୍ ଲାଗୁ, ଠିକା ନିଯୁକ୍ତି ଉଚ୍ଛେଦ, 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ଆଦି ଦାବିରେ ଶିକ୍ଷକମାନେ ଦୀର୍ଘଦିନ ହେଲା ଆନ୍ଦୋଳନ କରୁଛନ୍ତି, କିନ୍ତୁ କୌଣସି ନିଷ୍କର୍ଷ ବାହାରୁନି। ଏଥର ଦାବି ପୂରଣ ନହେଲା ଯାଏ ସ୍କୁଲ ନ ଫେରିବାକୁ ଚେତାବନୀ ଦେଇଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ।
କଳା କ୍ରୀଡ଼ା ଶିକ୍ଷକମାନଙ୍କ ପାଇଁ ପଲିସି ନିର୍ଦ୍ଧାରଣ କରିବା ଆମର ଦାବି।
ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ, ଯେ ପର୍ଯ୍ୟନ୍ତ ସରକାର ଘୋଷଣା କରୁନାହାନ୍ତି ବା ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାରତବର୍ଷରେ, ସେ ହସ୍ତକ୍ଷେପ କରିବେ ଏବଂ ଘୋଷଣା କଲେ ଆମେ ନିଶ୍ଚିତ ଭାବରେ ଆମ ଆନ୍ଦୋଳନରୁ ଓହରିଯିବୁ। ଯଦି ସରକାର ଘୋଷଣା ନ କରନ୍ତି, ଆମେ ଏ ଆନ୍ଦୋଳନକୁ କଣ୍ଟିନ୍ୟୁ କରିବୁ। ସେଥିପାଇଁ ସରକାର ଦାୟୀ ରହିବେ।
କୌଣସି ଟିଚର କେବେ ବି ଚାହେଁନି ଯେ ପିଲାମାନଙ୍କର ପାଠ ବ୍ୟାଧ ହେଉ। କାହିଁକି ନା ଆପଣମାନେ ଦେଖନ୍ତୁ, ପିଲାମାନଙ୍କର ପାଠ ପାଇଁ ଆମରମାନଙ୍କର ବି ପିଲା ଛୁଆ ଅଛନ୍ତି, ଆମେ ବି ତାଙ୍କୁ ସ୍କୁଲକୁ ଛାଡ଼ୁଛେ, ଆମେମାନେ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ାଉଛେ। କଥା ହେଉଛି, ସରକାର ଏଇ ଯେଉଁ ସମସ୍ୟାଟା ହେଇଛି ତାକୁ ତୁରନ୍ତ ହସ୍ତକ୍ଷେପ କରି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ହେବ।
ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ଦୃଶ୍ୟ। ୪,୦୦୦ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଫଳରେ ଜିଲ୍ଲାର ସମସ୍ତ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନ ଠପ୍ ହୋଇଛି। ଅଧିକାଂଶ ସ୍କୁଲରେ ତାଲା ପଡ଼ିଥିବା ବେଳେ ଆଉ କିଛି ସ୍କୁଲରେ ପିଲାମାନେ ବସି ବସି ଘରକୁ ଯାଉଛନ୍ତି।
ଲିଖିତ ପ୍ରତିଶ୍ରୁତି ଦେଇଥିଲେ ତତ୍କାଳୀନ ଗଣଶିକ୍ଷା ମନ୍ତ୍ରୀ। ତାପରେ ସଚିବ ମଧ୍ୟ, ମୁଖ୍ୟ ସଚିବ ମଧ୍ୟ ଅଧୀନରେ କମିଟି ହେଇଥିଲା ଏବଂ ତାପରେ ଆନ୍ତଃସ୍ତରୀୟ କମିଟି ହେଲା। ଏବେ ଯେଉଁ ଗତକାଲି ଯେଉଁ ଆଲୋଚନା ହେଇଥିଲା, ରାଜ୍ୟ ସରକାର କରିଥିଲା, ମୁଁ ନିଜେ ଥିଲି, ସେଥିରେ ମଧ୍ୟ ଗୋଟେ ସବ୍ କମିଟି କରିଗଲେ। ବାରମ୍ବାର କମିଟି କମିଟି କରି ପ୍ରାଥମିକ ଶିକ୍ଷକ ଅଣଦେଖା କରାଯାଉଛି।
ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ଯେ ପର୍ଯ୍ୟନ୍ତ ଆମର ସେଇ 3 ଦଫା ଦାବି ସରକାର ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଏହାଦ୍ୱାରା ଆମ ଜିଲ୍ଲାରେ ବହୁ ସ୍କୁଲରେ ତାଲା ପଡ଼ିଛି ଏବଂ ପାଠପଢ଼ା ଠପ୍ ହୋଇଛି ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ ପିଲାମାନେ ଖାଇବାରେ ବଞ୍ଚିତ ହୋଇଛନ୍ତି। ସେଥିପାଇଁ ଆଜିର ଏସବୁ କାର୍ଯ୍ୟକ୍ରମ ପାଇଁ ଆମେ ସରକାରଙ୍କୁ ଦାୟୀ ରଖିବୁ।
ଗୋଟିଏ ପଟେ ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟି ଘୋଷଣା କରି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଆଜିଠୁ ୨୦,୦୦୦ ଶିକ୍ଷକ ପଦବୀ ପୂରଣ ନେଇ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନ ଏବଂ ଖୋର୍ଦ୍ଧାରୁ ଲୋହିତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।